ପ୍ରତିଶ୍ରୁତି, ଚୁକ୍ତିନାମା ଓ ତାରିଖ ଧାର୍ଯ୍ୟପରେ ପ୍ରତାରଣା। ବାହା ମଣ୍ଡପକୁ ଆସିଲାନି ବର, ଘରେ ରହିଗଲା ମଙ୍ଗୁଳା କନ୍ୟା। ରାଉରକେଲାରେ ପୁଣି ଏକ ବାହାଘର ବିଭ୍ରାଟ। ଏହି ସଦ୍ୟତମ ଘଟଣାରେ ଧୋକ୍କା ଦେଇଛି ବିହାରି ବର। ବାହା ଚୁକ୍ତି କରି ବାହା ହେବାକୁ ଆସିଲାନି, ଆଉ ମାମଲା ଥାନାକୁ ଗଲା।
ଇସ୍ପାତ ସହର ରାଉରକେଲାରେ ପୁଣି ବାହା ବିଭ୍ରାଟ। ମଦୁଆ ରଙ୍ଗିଲା ବର ସ୍ତ୍ରୀର ଦ୍ୱିତୀୟ ବିବାହ ପରେ ଏବେ ଆଉ ଏକ ପ୍ରତାରକ ବରକୁ ନେଇ ଚର୍ଚ୍ଚା। ସେକ୍ଟର 18ର ଔଷଧ ବ୍ୟବସାୟୀ ରାମପ୍ରୀତ ପ୍ରସାଦଙ୍କ ଝିଅ ବାହାଘରରେ ଧୋକା ଦେଇଛି ବିହାରୀ ଇଞ୍ଜିନିୟର ବର। ଗୟା ଜିଲ୍ଲା ଟେକାରୀ ଥାନା ଡୁମସନ ଗାଁର ଉଦୟ ପ୍ରସାଦଙ୍କ ପୁଅ କୁନ୍ଦନ କୁମାରଙ୍କ ସହ ରାମପ୍ରସାଦଙ୍କ ଝିଅର ବାହାଘର ଠିକ୍ ହୋଇଥିଲା। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ମ୍ୟାନେଜର ଥିବା କୁନ୍ଦନ କୁମାର 2017 ନଭେମ୍ବର 14ରେ ରାଉରକେଲାରେ ନୋଟାରୀଙ୍କ ନିକଟରେ ଏକ ବାହା ଚୁକ୍ତିନାମା କରିଥିଲେ। 1 ଲକ୍ଷ ଟଙ୍କା ଆଗୁଆ ଯୌତୁକ ବି ନେଇଥିଲେ। କିନ୍ତୁ ବାହାଘର ସମସ୍ତ ପ୍ରସ୍ତୁତି ସରିଥିଲେ ବି 18 ତାରିଖ ଦିନ ଆସିଲାନି ବର।
ଆମକୁ ଠଗିଲା, 7 ଲାଖ। ତାରପରେ ଡିମାଣ୍ଡ ଲାଖେ ଦିଆହେଇଥିଲା, 7 ଲାଖ ଟଙ୍କା ମାଗିଲା। ତାରପରେ ଆମେ କହିଲୁ ଆସନ୍ତୁ, ତାରପରେ ମୋବାଇଲ ସୁଇଚ୍ ଅଫ୍। ଟଙ୍କେ ଟଙ୍କେ ଜୁଟେଇକି ରଖିଥିଲି, ତେତେ ମାନେ ଆମେ କଲୁ, କେମିତି କ'ଣ କରିବୁ ସେଇଟା ଆମେ ନିଜେ ଭାବୁଛୁ।
ବେଶ୍ ଯୋଜନାବଦ୍ଧ ଭାବେ ଠକିଛନ୍ତି ଅଭିଯୁକ୍ତ ବର କୁନ୍ଦନ କୁମାର। ବାହାଘର ଦିନ ବର ବାହାରି ସାରିଥିବା ବେଳେ ଫୋନରେ କନ୍ୟା ପିତାଙ୍କୁ ଜଣାଇଥିଲେ, କିନ୍ତୁ ତାପରେ ଫୋନରେ 7 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଏହାପରେ ଦୁର୍ଘଟଣାର ବାହାନା କରି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ କୁନ୍ଦନ। ଏଣେ ସେକ୍ଟର 4 ସୋସିଆଲ ହୋମ୍ରେ ସମସ୍ତ ପ୍ରସ୍ତୁତି କରିସାରିଥିବା ଝିଅ ଘର ଶେଷରେ ହୋଇଥିଲେ ଅପଦସ୍ଥ। ମଙ୍ଗୁଳା ହୋଇ ରହିଗଲା ଝିଅ। ସେକ୍ଟର 15 ଥାନାରେ କନ୍ୟା ପିତାଙ୍କ ଅଭିଯୋଗ ଭିତ୍ତିରେ କୁନ୍ଦନ କୁମାରଙ୍କ ସନ୍ଧାନ ପାଇଁ ଗୟା ଯାଇଥିଲା ରାଉରକେଲା ପୋଲିସ, କିନ୍ତୁ ଖାଲି ହାତରେ ଫେରିଛି। ତେବେ କୁନ୍ଦନ କୁମାର ଗତ 9 ତାରିଖରେ ଉତ୍ତରପ୍ରଦେଶରେ ବାହା ହୋଇସାରିଥିବା ଜଣାଯାଇଛି।
18 ତାରିଖ ଦିନ ଯେତେବେଳେ ତା ଘରକୁ ଆମେ ଗଲୁ, ଆମେ ସେଇଠି କ'ଣ ଖବର ପାଇଲୁ, ତା ବାହାଘର ଠିକ୍ ହେଇଯାଇଛି। ତା ବାହାଘର ହେଉଛି ବନାରସ, 9 ମାର୍ଚ୍ଚରେ ହେବ, ଆଉ ସେ 9 ମାର୍ଚ୍ଚରେ ବାହାଘର କରିସାରିଛି। ଆମ ଝିଅକୁ ନ୍ୟାୟ ମିଳିବା ଦରକାର ଆଉ ପିଲା ଆରେଷ୍ଟ ହଉ।
ତାଙ୍କର ବାହାଘର ପାଇଁ ତାଙ୍କୁ କମିଟମେଣ୍ଟ କରିଥିଲା। ତାଙ୍କ ଘର ଲୋକ ଆସି ଏଗ୍ରିମେଣ୍ଟ ଗୋଟେ କରିଥିଲେ ରାଉରକେଲା ନୋଟାରୀ ପାଖରେ ମଧ୍ୟ ବାହାଘର 18 ତାରିଖ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ସେ ପିଲାଟି ଝିଅ ଘର ତରଫରୁ ଠକିଛି। ତେଣୁ ନିଶ୍ଚିତ ଭାବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାହା ଚୁକ୍ତି କରି ଫାଙ୍କିଦେଲା ବର। ଖାଲି ଫାଙ୍କିନି, ତା ଆଗରୁ ବାହା ହୋଇ ମିଛ କହି କନ୍ୟାକୁ ମଙ୍ଗୁଳା କରି ଛାଡ଼ିଛି। ଏପରି ଯୌତୁକ ଲୋଭୀ ଓ ପ୍ରତାରକକୁ କଠୋର ଦଣ୍ଡର ଦୃଷ୍ଟାନ୍ତ ରଖା ନଗଲେ ସମାଜର ହିଁ କ୍ଷତି ହେବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।